ଶ୍ରୀନଗରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଏଲ୍ଇଟିର ୩ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀମାନେ ଜୁଲାଇରେ ଅମରନାଥ ତୀର୍ଥଯାତ୍ରୀଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି କାଶ୍ମୀର ପୋଲିସ ପକ୍ଷରୁ କୁହାଯାଇଛି। ଏନକାଉଣ୍ଟର ଗତକାଲି ଅପରାହ୍ନରେ ଆରମ୍ଭ ହୋଇଥିଲା। ଶ୍ରୀନଗରକୁ ଯାଉଥିବା ସେନାର ଏକ ଗାଡ଼ି ଉପରକୁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥର କ୍ୱାଜିଗଣ୍ଡଠାରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ହମଲାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଏହାପରେ ପୂରା ଅଞ୍ଚଳକୁ ସେନା ପକ୍ଷରୁ ସିଲ୍ କରାଯାଇଥିଲା। ଏବେ ଆତଙ୍କବାଦୀଙ୍କୁ ଧରିବା ପାଇଁ ତଲାସୀ ଅଭିଯାନ ଜାରି ରହିଛି। ମୃତ ଆତଙ୍କବାଦୀଙ୍କ ପରିଚୟ ଜଣାପଡ଼ିଛି। ସେମାନେ ହେଉଛନ୍ତି ଜବର ବସିର, ଅବୁ ଫୁରକାନ, ଅବୁ ମାଭିଆ। ଆଉଥରେ କହିବା ପାଇଁ ଚାହିଁବୁ, ଶ୍ରୀନଗରରେ ବର୍ତ୍ତମାନ ମଧ୍ୟ ଏନକାଉଣ୍ଟର ଚାଲିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ପୂର୍ବରୁ ଏଲ୍ଇଟିର ୩ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀମାନେ ଜୁଲାଇରେ ଅମରନାଥ ତୀର୍ଥଯାତ୍ରୀଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ରହିଥିଲେ। ଏହି ସୂଚନା ଦେଇଛି କାଶ୍ମୀର ପୋଲିସ। ଏନକାଉଣ୍ଟର ଗତକାଲି ଅପରାହ୍ନରେ ଆରମ୍ଭ ହୋଇଥିଲା। ଶ୍ରୀନଗରକୁ ଯାଉଥିବା ସେନାର ଏକ ଗାଡ଼ି ଉପରକୁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥର କ୍ୱାଜିଗଣ୍ଡଠାରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ହମଲାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ଏହାପରେ ପୂରା ଅଞ୍ଚଳକୁ ସେନା ପକ୍ଷରୁ ସିଲ୍ କରାଯାଇଥିଲା। ଏବେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ତଲାସୀ ଅଭିଯାନ ଜାରି ରହିଛି। ମୃତ ଆତଙ୍କବାଦୀଙ୍କର ପରିଚୟ ଜଣାପଡ଼ିଛି। ସେମାନେ ହେଉଛନ୍ତି ଜବର ବସିର, ଅବୁ ଫୁରକାନ ଓ ଅବୁ ମାଭିଆ।
During this encounter, 3 militants of Lashkar, 2 foreigners, the Pakistani militants by the name of Furqan and Mavia, got killed, and one local militant, Yawar, resident of Hablish, Devsar, Kulgam, he also got killed. The bodies were recovered and arms and ammunition, 3 AKs and magazines and ammunition, grenades.